ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆଉ ପବିତ୍ର ବାହୁଡ଼ା ଦଶମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୁଁ ଆଜି ବର୍ତ୍ତମାନ ବନାଉଛି ଗୋଟେ ଛଙ୍କା ତରକାରୀ କରିବି ଆଉ ଅଦା ହେଙ୍ଗୁ ଖେଚୁଡ଼ି କରିବି। ସେଇଟା ଆଜି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ମୋର ଅଲରେଡ଼ି କଟାକଟି ସବୁ ମୁଁ କରିସାରିଲିଣି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ମୁଁ ଏସବୁ କାଟି କୁଟିକି ଏଠି ସବୁ ରଖିଛି। ଏଠି ମୁଁ ଆଳୁ ଆଉ ଅମୃତଭଣ୍ଡା, ଏଇଟା ଛଣା ହେବ ନା, ପୁରା ଛଣା ଛଙ୍କା ହେବ। ମୋ ପୁଅର ଫରମାଇଶ ଯେ ଛଣା ଛଙ୍କା କର। ଏଠି ମୁଁ ଛଣା ଛଙ୍କା କରୁଛି। ଆଳୁ ଆଉ ଅମୃତଭଣ୍ଡାକୁ ମୁଁ ଅମୃତଭଣ୍ଡା ବି ପକେଇଛି। ପକା ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଅମୃତଭଣ୍ଡା ପକେଇଛି। ଆଳୁ ଅମୃତଭଣ୍ଡାଟା ଛାଣୁଛି। ଏପଟେ ମୋର କାବୁଲି ଚଣା ମାନେ ବତୁରା ହେଇ, ମାନେ ବତୁରେଇଥିଲି ସକାଳେ, ମନେ ନଥିଲା କାଲି ବତୁରେଇବାକୁ। ସକାଳେ ବତୁରେଇକି ଗରମ ପାଣିରେ ବତୁରେଇ ଦେଇକିନା ତାକୁ ପକେଇଛି, ଟିକେ ସିଝିବାକୁ ବସେଇଛି। ଆଉ ଏଇଠି ମୋର ଦେଖନ୍ତୁ, ଏଇଠି ମୋର ଫୁଲକୋବି, ଏଇଟା ଗୋଟେ ଫୁଲକୋବି କାଲି ରଖିଥିଲି, ଏଇଟା ଗୋଟେ ଫୁଲକୋବି। ଆଉ ଏଠି ମାଟି ଆଳୁ, ଝୁଡ଼ଙ୍ଗ, ବିଟ୍, ଗାଜର, ବାଇଗଣ ଏତିକ ପଡ଼ିବ। ଆଉ ତା ଦେହରେ ନାଡ଼ି ବଡ଼ି ବି କିଣାକିରି ଅଛି, ନାଡ଼ି ବଡ଼ି ପଡ଼ିବ। ଏଇଟା ବାଦାମ ଅଛି, ଏଇଟା ବାଦାମ ପଡ଼ିବ। ତାପରେ ପନିର ବି ଆଣିଛି, ପନିର ବି ସେଟା ବି ପନିର କଟା ହେଇକି ଛଣା ହେଇକି ସେ ବି ପଡ଼ିବ। ସକାଳେ ଛେନାପୋଡ଼ ଭୋଗ, ମାନେ ଛେନାପୋଡ଼ କିଣା ହେଇକି ଆସିଲା, ଭୋଗ ହେଲା ଠାକୁରଙ୍କ ପାଖରେ। ଆଉ ଏଇଟା ମୁଁ ଆଣିଛି, ପନିର ଆଣିଛି, ପନିରଟା ବି କାଟିକି ତାକୁ ବି ଛାଣିବି। ଏଥିରେ ପନିର ଅଛି। ଆଉ ଏଠି ଯେଉଁ ମସଲା ମସଲି ତାର ବାଟି ଦେଇଛି, ବାଟିନି, ବତୁରେଇ ଦେଇଛି ମସଲାଟା। ଏଥିରେ ଜିରା, ଅଦା, ଶୁଖିଲା ଲଙ୍କା, ତାପରେ ପୋସ୍ତ ଆଉ ହେଲା ଚାରମଗଜ, କାଜୁ, ଏତିକଟା ବଟା ହେବ। ବର୍ତ୍ତମାନ ମୁଁ ପରିବା ସବୁ ଛାଣୁଛି। ରଥଯାତ୍ରା ଦିନ ମୁଁ କିଛି କରିପାରିଲିନି, କାହିଁକିନା କ'ଣ ହେଲା କେଜାଣି, ମୋର କାହିଁ ଇଚ୍ଛା ଥିଲା ଯେ ମୁଁ ଟିକେ ଖେଚୁଡ଼ି କରିବି, ଡାଲମା କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ପୁଣି କ'ଣ ହେଲା, ଆଉ ଇଚ୍ଛା ହେଲାନି କରିବା। ମୁଁ କହିଲି ନାଇଁ ଥାଉ, ଯଦି ମନ ହେବ ତାହେଲେ ପୁଣି ଆଉ କେବେ କରିବି। ଆଉ ଖୁସିରେ ଗୋଟେ ଜିନିଷ କଲେ ଭଲ ଲାଗିବ ନା, ସେଥିପାଇଁ ମୁଁ କହିଲି ନାଇଁ ଆଜି। କାଲିଠୁ ମୁଁ ସବୁ ପ୍ଲାନ୍ କରିଥିଲି, ମନ ଭିତରେ ରଖିଥିଲି। ତାପରେ ଆଜି ସବୁ ତାକୁ ସବୁ କାଟି କୁଟି ସାରିଲିଣି। କଟାକଟି କରିସାରିକି ଆଉ ସବୁ ବିନା ପିଆଜ ରସୁଣ ତ ଆମର ଆଜି ହେବ। ଆଉ ମୁଁ ସକାଳୁ ଚାହା ଆଉ ସରୁ ଚକୁଳି ଖାଇସାରିଛି। ଆଚ୍ଛା ହଉ, ତାହେଲେ ମୁଁ ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କୁହନ୍ତୁ। ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓଟା ବନେଇଲି। ମୁଁ କହିଲି ଆଜି ପବିତ୍ର ବାହୁଡ଼ା ଦଶମୀ ଅଛି, ମାନେ ମୁଁ ବାହୁଡ଼ା ଦଶମୀ ଟିକେ ଭିଡ଼ିଓଟା ବନେଇବା, ଦେଖିବା। ହଁ, ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏବେ ବର୍ତ୍ତମାନ ୟା ଭିତରେ ମୋ ଘରକୁ ଆଉ ଗୋଟେ ନୂଆ ଜିନିଷ ଆସିଯାଇଛି, ମୁଁ ଦେଖାଉଛି। ନୂଆ ୱାସିଂ ମେସିନ୍ କିଣିଛି। ଏଇଟା ଟପ୍ ଲୋଡ଼ଟା, ଆଇଏଫବିର ଏଇଟା ୱାସିଂ ମେସିନ୍ ଟପ୍ ଲୋଡ଼। ଏଇଟା ଆଇଏଫବିର ୱାସିଂ ମେସିନ୍ ମୋର ଏଇଟା। ଏଇସବୁ ଚାଲିଛି। ଭିଡ଼ିଓ ବନଉନି ଏଇଥିପାଇଁ, ମୁଁ କହିଲି କ'ଣ ଡେଲି ଡେଲି ସେଇ ଭିଡ଼ିଓ, ସେଇ ଖାଇବା ପିଇବା, ସେଇ ଭିଡ଼ିଓ କ'ଣ ବନେଇବି ଆଉ? କିଛି ତ ଗୋଟେ ନୂଆ କିଛି କରିବା ପାଇଁ। ଟିଭିଟା ସାଉଣ୍ଡ କମେଇଦେବେ। ମୁଁ ସକାଳୁ ସକାଳୁ ଉଠିକି ମୁଁ ଆଗ ଟିଭିଟା ଲଗେଇ ଦେଇଥିଲି। ଲଗେଇକି ମୁଁ କହିଲି ନା ଟିକେ ଦେଖିବା ଟିକେ, ଆମେ ତ ଯାଇପାରୁନେ, କିନ୍ତୁ ଏଇଠି ଟିକେ ଘରେ ବସିକି ଟିକେ ଠାକୁରଙ୍କୁ ଟିକେ ତ ଦର୍ଶନ ତ କରିପାରିବା ନା। ସେଇଥିପାଇଁ ସକାଳେ ସକାଳୁ ପୁରା ଲଗେଇ ଦେଇଥିଲି। ଉଠିକି ଆଗ ଲଗେଇ ଦେଇଥିଲି ଟିଭିଟା, ଟିକେ ବସିଯାଏ। କି ଗରମ ଦେଖୁଛନ୍ତି, ମୁହଁ ପୁରା ଚିପ୍ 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 ଚିପ୍। ଏଇସବୁ କଥା। ମୁଁ ରୋଷେଇ ସାରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଆଖି ତଳ ଦେଖୁଛନ୍ତି କେମିତି କଳା ପଡ଼ି କ'ଣ ହେଇଛି। ଏ ଛାଡ଼, ବୟସ ହେଲାଣି, ଆଉ କ'ଣ ଆଖି। ହଉ, ତାହେଲେ ମୁଁ ପରିବା ଛାଣି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ସବୁ ପରିବା ମୁଁ ଛାଣି ଦେଇଛି, ସବୁ ପରିବା ଛଣା ହେଇଯାଇଛି। ଦେଖନ୍ତୁ, ନାଡ଼ି ବଡ଼ି, ବାଦାମ, କାଜୁ ସବୁ ଛାଣି ଛୁଣି ରଖିଦେଇଛି। ଏଠି ତେଲ ଦେହରେ ପକେଇଛି ତେଜପତ୍ର, ଶୁଖିଲା ଲଙ୍କା ହେଲା, ଟିକେ ଜିରା ପକେଇବା। ଟିକେ ଜିରା ପଡ଼ିବ।
ଗୋଟେ ହାତରେ ଜାର୍ ଖୋଲିକି ମସଲା ପକାଇବାଟା ସମ୍ଭବ ନଥିଲା, ସେଥିପାଇଁ ମୋବାଇଲଟା ରଖିକିରି ମସଲା ପକାଇଲି। ସେଥିରେ ସବୁ ପଡ଼ିଛି: ପୋସ୍ତ, ଚାରମଗଜ, କାଜୁ, ଜିରା, ଗୋଲମରିଚ ଆଉ ଡାଲଚିନି, ଗୁଜୁରାତି ଆଉ ଷ୍ଟାର ଫୁଲ ସବୁ ପଡ଼ିଛି। ଖାଲି ଟିକେ ଲାଷ୍ଟ ଧନିଆ ଗୁଣ୍ଡଟା ମୁଁ ଏକ୍ସଟ୍ରା ପକାଇବି, ଏଥିରେ ଗୁଣ୍ଡଟା ପକାଇବି। ଲୁଣଟା ପକାଇବା। ଲୁଣ, ତାପରେ ସବୁ ମାନେ କିଛି ୟୁଜ୍ ଜିନିଷ ମୁଁ କରୁନି। ଏଥିରେ ହଳଦୀ ଗୁଣ୍ଡ। ଏପଟେ ଆସନା, ଅଗାଧୁଆରେ ଆସନା, ଅଗାଧୁଆ, ଅଗାଧୁଆ। ଓହୋ, thank you. ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇବା। ମୋ ପୁଅ କହୁଥିଲା ଏଥିରେ ଯେ ପକେଇବା ପାଇଁ ବେସନ, ବେସନ ମାନେ ଜନ୍ତିକିରି। ମୁଁ କହିଲି ନା, ଆଉ ଟାଇମ୍ ହେବନି, ଜନ୍ତିକିରି ବେସନ ପକେଇକିନା କଲାବେଳକୁ ଟାଇମ୍ ହେବନି। ଏଟାକୁ ଟିକେ କମେଇ ଦେଇକିରି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲାଟା ଟିକେ ଆସ୍ତେ ଆସ୍ତେ ଧୀମା ଆଞ୍ଚରେ ମସଲାଟା କଷିଲେ ବହୁତ ଟେଷ୍ଟି ଲାଗିବ ତରକାରୀ। ଏଇଟା ମସଲାଟା ମୁଁ ଏଥିରେ ପକେଇଦିଏ, ଟିକେ ଲଙ୍କା ଗୁଣ୍ଡ ହେରିକା ପକେଇଦିଏ। ପକେଇ ଦେଇକିନା ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଥିରେ ମୁଁ ପକେଇଦେଲି ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ପକେଇ ଦେଇକି ଟିକେ ଗୋଳେଇ ଦେବା। ଏଇଟା ତାର ମସଲା କଷି ହେଉଥାଉ। ମସଲା କଷି ହେଉଥାଉ, ମୁଁ ଗ୍ୟାସ୍କୁ ସିମ୍ କରି ମସଲା କଷିବାକୁ ଛାଡ଼ିଦେଲି। ତାପରେ ଏବେ ଏପଟେ ବସେଇବି ମୁଁ ଅଦା ହେଙ୍ଗୁ ଖେଚୁଡ଼ି। ଏଠି ମୁଁ ଅଦା ହେଙ୍ଗୁ ଖେଚୁଡ଼ି ପାଇଁ କରୁଛି ଏଇଟା। ଏଥିରେ ପଡ଼ିଛି ମୋର ଗୁଆ, ଓହୋ, ଗୁଆ ଘିଅ, ତେଜପତ୍ର, ଗୋଲମରିଚ, ଚକ୍ରି ଫୁଲ ଆଉ ଡାଲଚିନି, ତାପରେ ଅଦା ପଡ଼ିକି ମୁଁ ଏଇଟା ଟିକେ ଭାଜୁଛି। ତାପରେ ଆମର ନୂଆ ହାଣ୍ଡି ଗୋଟେ। ବହୁତ ଅପରିଷ୍କାର ହେଇଛି ଏ ଜାଗା ସବୁ। ଦେଖନ୍ତୁ କେମିତି ସବୁ ହେଇକିନା ପଡ଼ିଛି। କାମ ସାରିଲେ ସବୁ ଦେଖନ୍ତୁ କେମିତି ସବୁ ହେଇକିନା ପଡ଼ିଛି। ଏବେ ଚାଉଳ ପକେଇଦେବା। ଏଠି ଟିକେ ମସଲାଟା ଦେଖିଦେବା। ୱାଓ, ମସଲାର କଲର୍ ଦେଖନ୍ତୁ କେମିତି ଅଛି। ମୁଁ ଗୋଟେ ହାତରେ କରି ହେଉନି। ହଉ, ମୁଁ ଚାଉଳ ପକେଇ ଭାଜି ସାରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏଇଠି ମସଲାଟା କଷିଦେଲି ଟିକେ, ଆଉ ଟିକେ ଏଇଠି ଟିକେ କାଜୁ ଟିକେ ପକେଇଲି। ତାପରେ ଏଠି ଚାଉଳ ଆଉ ମୋ ପାଖରେ ଗୋଟା ମୁଗ ଥିଲା, କିନ୍ତୁ ମୁଁ ଭୁଲି ଯାଇଛି ଗୋଟା ମୁଗଟା ବତୁରେଇବାକୁ। ତେଣୁ ମୁଗ ଡାଲି ଥିଲା, ମୁଁ ସେଇଥିରେ କରିଦେବି। ଏଥିରେ ହଳଦୀ ପଡ଼ିବନି, ବିନା ହଳଦୀରେ ହେବ। ପୁରା ଭାଜି ହେଇଯିବ, ତାପରେ ପାଣି ଦିଆହେବ। ନଡ଼ିଆ ପଡ଼ିବ, ପାଣି ଦିଆହେବ ଆଉ ଚିନି ପଡ଼ିବ। ଏପଟେ ଦେଖିଦେବା ଆମର ତରକାରୀଟା। ମସଲା ଦେଖନ୍ତୁ କେମିତି ପୁରା ଏଇଟା ମୋର ଭାଙ୍ଗିଗଲାଣି ଟିକେ। ସବୁ କାମ ସରିଲେ ସବୁ, ତାପରେ ରୋଷେଇ ଘରଟାକୁ ସଜାଡ଼ିବି। ଏଠି ବାସନ ବି କୁଣ୍ଡରେ ପଶିଛି, ତାକୁ ବି ସଫା କରିବି, ମାନେ ତାକୁ ଷ୍ଟାଣ୍ଡରେ ରଖିବି। ସକାଳ ଓଳିଟା ବହୁତ କାମ। ପୁଅ କହିଲା ସେ ତାର ମ୍ୟାଗି ଖାଇବ, ତାକୁ ଟିକେ ମ୍ୟାଗି କରିକି ଦେଲି। ପୁଣି ଗ୍ୟାସ୍ ପୋଛା ପୋଛି ସବୁ କରି ତାପରେ ପୁଣି ଆମର ରୋଷେଇ ବସେଇଲି। ଭାଜିଦେବା ଭଲକରି। ଲୁଣ ପଡ଼ିବ ଏଥର, ଲୁଣଟା ପକାଇଦିଏ। ଆଚ୍ଛା, ଏଇଟା ମୁଁ ତରକାରୀଟା ଟିକେ ଗ୍ୟାସ୍ କମେଇ ଦିଏ, ସେ ତାର ହେଉଥାଉ। ତା ଭିତରେ ମୁଁ ଖେଚୁଡ଼ିଟା ମୁଁ ଆଗ ଲୁଣଟା ପକାଇଦିଏ। ଖେଚୁଡ଼ିରେ ଟିକେ ଲୁଣ ପକାଇଦିଏ। ହଉ, ତାର ବାସ୍ନା ଆସିଲାଣି ଗୁଆ ଘିଅରେ। ଆଉ ଇଏ କ'ଣ ମୁଗ ଆଉ ଅରୁଆ ଚାଉଳ, ଏଇଟା ମୋର ବାସୁମତୀ ଅରୁଆ ଚାଉଳ, ବହୁତ ହି ବଢ଼ିଆ ବାସ୍ନା। ଆଉ ତାର ଯେଉଁ ବାସ୍ନା, ଯଦି ଆପଣ ପାଖରେ ମୋର ଥାଆନ୍ତେ ତାହେଲେ ମୁଁ ଆପଣଙ୍କୁ ଶୁଙ୍ଘେଇ ପାରନ୍ତି। ଏଇଟା ଗୋଟେ ମୁଁ ନୂଆ କିଣିଥିଲି, ବଡ଼ଟା ଟିକେ ଏଇଟା କିଣିଛି। ବହୁତ କିଛି ଜିନିଷ ମୁଁ ଛୋଟ ମୋଟ ଜିନିଷ କେତେ ଜିନିଷ ମୁଁ କିଣିକି ରଖିଛି, ବହୁତ ଜିନିଷ। କେବେ ଫୁର୍ସତରେ ଦେଖେଇବି ଆପଣମାନଙ୍କୁ। ମୋ ନୂଆ ଘର ପାଇଁ କିଛି କିଛି ଜିନିଷ ସବୁ ମୁଁ କିଣିକି ରଖିଛି, କାହିଁକିନା ସବୁ ଜିନିଷ ତ ବହୁତ ବେଶୀ ବଡ଼ ନହେଲେ ବି ଛୋଟ ମୋଟ ଜିନିଷ କିଛି ମୁଁ କିଣିକି ଘରେ ରଖିଛି, କାହିଁକିନା ସବୁ ଜିନିଷ ତ ଏକକାଳୀନ କିଣି ହେବନି ନା। ସେଥିପାଇଁ ମୋତେ ମୋ ବଜେଟ୍ ଭିତରେ ଯେତିକି ମୋତେ ସୁବିଧା। ଇଏ ପାଟି କରନ୍ତି, କାହିଁ ସେଗୁଡ଼ା କିଣୁଛ? ମୁଁ କହିଲି ତୁମେ ଜାଣିନ। ଦେଖନ୍ତୁ, ମୋର ଚାଉଳରୁ ପୁରା ପାଣି ମରିଗଲାଣି, ପୁରା ପାଣି ମରିଗଲାଣି। ଏଠି ମୁଁ ପାଣି ଦେଇଦେଇଛି, ନଡ଼ିଆ କୋରା ଦେଇଦେଇଛି, ସବୁ ପକାଇ ଦେଇଛି। ଆଉ ଖାଲି ଟିକେ ହେଇ ଆସିଲା ପରେ ମୁଁ ଚିନିଟା ପକାଇବି। ଚିନିଟା ପକାଇଦେଲେ ସିନା ଭାତଟା ହେବନି ନା, ସେଥିପାଇଁ ମୁଁ ପକାଇ ଦେଇଛି, ନଡ଼ିଆ କୋରା ପକାଇ ଦେଇଛି। ପାଣି 2 କପ୍ ଚାଉଳ, 2 ଗିନା ଚାଉଳ ଏଇ ଗିନାରେ ମାପିକି ମୁଁ ପକାଇଛି। ଏଠାରେ 2 ଗିନା ଚାଉଳ ଆଉ ଅଧ କପ୍ ମୁଗ ପକାଇଛି। 2.5 କପ୍, 2.5 ଗିନା ପାଣି ଦେଇଦେଇଛି, ମୋର ସରିଯାଇଛି। ଆଉ ଏଇଟା ଫୁଟିଯାଉ ଭାତଟା, ଢାଙ୍କୁଣୀଟା ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ନୂଆ କିଣିଥିଲି କୋରଣା। ମାନେ ସବୁବେଳେ ମୁଁ ୟାଙ୍କୁ ଖୋସାମତ କରିବାକୁ ମୋତେ ପଡ଼ୁଛି, ଟିକେ କରିଦିଅ, ଟିକେ କରିଦିଅ। କେତେବେଳେ ବି ସେ ରହୁଛନ୍ତି, ନହେଲେ କଲେଜ ପଳେଇ ରହିଲେ ହଁ କରିଦେବେ, ଆଉ କଲେଜ ଫଲେଜ ପଳେଇଲେ ମୁଁ ହଇରାଣ ହୁଏ। ମୋତେ ଟିକେ ବସିକିରି କରିବା ପାଇଁ ମୋତେ ବହୁତ କଷ୍ଟ। ତ ମୁଁ ଏଇଟା ଗୋଟେ କିଣିଦେଇଛି। ଏଇଟା ବାସ୍ ୟାପରେ ଥୋଇ ଦେଇକି ମୁଁ ଗଲେ କିଛି ଅସୁବିଧା ନାହିଁ ମୋତେ, ପୁରା ମୋର ପୁରା ବହୁତ ସୁବିଧା ମୋତେ ଏଇଟା ହେଉଛି। ଆଉ ମୁଁ ଗୋଟେ ପ୍ଲେଟ୍ଟା ଧୋଇଦିଏ, ଏଇଟା ଘୋଡ଼ଣୀ ଘୋଡ଼େଇ ଦେବା, ତାପରେ ଲାଷ୍ଟକୁ ଚିନି ପକାଇବା। ଆଉ ହେଇଯାଉ ଭାତଟା ଟିକେ ଆସିଲେ ଚିନି ପଡ଼ିବ। ଆଚ୍ଛା, ସେ କାମ ସରିଲା, ଭାତର କାମ ସରିଲା। ବର୍ତ୍ତମାନ ତରକାରୀ ଉପରକୁ ଆସିବା। ଷ୍ଟାଣ୍ଡଟା ମୁଁ କେଉଁଠି ଥୋଇ ଦେଇଛି, ଟ୍ରାଇପଡ଼ଟା କେଉଁଠି ଥୋଇ ଦେଇଛି। ଆଉ ଟିକେ ମସଲା କଷି ହେବ। ପ୍ରାୟ ମସଲା ହେଇ ଆସିଲାଣି, କରେଇରୁ ଛାଡ଼ିଲାଣି, ମାନେ ମସଲା, ମାନେ ମସଲା ହେଇ ଆସିଲାଣି। ମୋ ପୁଅ ଭାରି ଛଙ୍କା ଖାଇବାକୁ ତାର ଭାରି ପସନ୍ଦ। ଏଇଟା ଘୋଡ଼େଇ ଦେବା, ତା ଦେହରେ ସେ ହେଉଥାଉ। ଏମିତି ମୋର ତରକାରୀ। ଏଥିରେ ଆହୁରି ପୋଟଳ ଫୋଟଳ ପଡ଼ିଥିଲେ ହେଇଥାନ୍ତା, କିନ୍ତୁ ସେ ପୋଟଳ ଖାଇବନି, କାଙ୍କଡ଼ ଖାଇବନି। ବାଧ୍ୟ ହେଇକି ମୁଁ ଆଉ ପୋଟଳ କାଙ୍କଡ଼ କିଛି ପକେଇଲିନି, ମୁଁ ଏଇସବୁ ପରିବା ପକେଇଲି। ଆଉ ଜାଗା ହେବ କି ନାହିଁ କେଜାଣି କରେଇରେ। ତେଲ ମସଲା ହେଇଗଲାଣି। ଗୋଟେ ହାତରେ ଧରିକିନା, ମୋବାଇଲ ଧରିକିନା ଗୋଟେ ହାତରେ କଷିବାଟା ଟିକେ କଷ୍ଟ ହେଉଛି। ଟ୍ରାଇପଡ଼ଟା କେଉଁଠି ରଖିଦେଇଛି ପାଉନି, ହେଇଥିଲେ ସେଇଟା ସେଟ୍ କରିକିନା ମୁଁ କରିଦେଇଥାନ୍ତି। ଏଇଠି ଦେଖନ୍ତୁ, ରୋଷେଇ ସରିଗଲା। ଯାଉଛି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଚାଲନ୍ତୁ, ଭଗବାନଙ୍କୁ ଆଜି ଜଗନ୍ନାଥଙ୍କ ମୋ ତରଫରୁ ଆଜି ଜଗନ୍ନାଥଙ୍କୁ ଏତିକି ଟିକେ ପ୍ରସାଦ ଟିକେ ମୁଁ କରିପାରିଛି, ସେଇଟା ହିଁ ମୋ ପାଇଁ ମୋର ଭାଗ୍ୟ। ହଉ ଚାଲନ୍ତୁ, ଠାକୁରଙ୍କ ପାଖରେ ଆଗ ଭୋଗଟା ଲଗେଇଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇଟା ବାପାଙ୍କର ଖାଇବା। ଗୁଡ୍ ଇଭିନିଂ ସାଙ୍ଗମାନେ। ଭିଡ଼ିଓଟା ସାରିନଥିଲି, ସେଥିପାଇଁ ଭାବିଲି ଯାଉଛି ଭିଡ଼ିଓଟା ସାରିଦେବି। ଆଉ ମାନେ ତାକୁ ଏଣ୍ଡ କରିନି ଭିଡ଼ିଓଟା, ସେଥିପାଇଁ ଏଣ୍ଡ କରିବା ପାଇଁ ଆସିଗଲି। ଆଉ ଏଇ ଯାହା ସବୁ ସକାଳରେ ସବୁ ଦେଖେଇଥିଲି ସେତିକି ଜିନିଷ। ଆଉ ବେଶୀ ଆଉ ଲମ୍ବା ବି ଭିଡ଼ିଓଟା କରିବିନି, କାହିଁକିନା ଆଉ ତ କିଛି ନାହିଁ ବର୍ତ୍ତମାନ ଆଜି କିଛି କରିବାକୁ। ଏବେ ପୁରୀ ହେବ ଆମର, ସକାଳର ଛଙ୍କା ତରକାରୀ ଅଛି। ଆଉ ଛଙ୍କା ତରକାରୀ ତ ମୁଁ ତ ଖାଇନି, ମୁଁ ମୋର ଲାଷ୍ଟକୁ ଖାଇଲି ପଖାଳ ଭାତ ଆଳୁ ଚକଟା। ମୁଁ ଆଉ ଖାଇନି ଛଙ୍କା ତରକାରୀ, ଖେଚୁଡ଼ି ଫେଚୁଡ଼ି କିଛି ଖାଇଲିନି। ଆଉ ଏମାନେ ସବୁ ଖାଇକିରି କହିଲେ ତ କ'ଣ ବହୁତ ବଢ଼ିଆ ହେଇଛି ତରକାରୀ ବୋଲିକି। ମୁଁ ରାତିରେ ଖାଇଲେ ଯାଇ ଜାଣିବି ସେ ତରକାରୀଟା କେମିତି ହେଇଛି ବୋଲିକି, ଆଉ ମୁଁ ତ ଜାଣିନି। ଇଏ ବାପ ପୁଅ ସମସ୍ତେ ଖାଇଲେ, ଖାଇକିରି କହିଲେ ଯେ ନାଇଁ, ତରକାରୀ ବହୁତ ବଢ଼ିଆ ହେଇଛି, ଖେଚୁଡ଼ି ବି ବହୁତ ବଢ଼ିଆ ହେଇଥିଲା ଆଉ ତରକାରୀ ଭଲ ହେଇଛି ବୋଲିକି ପୁଅ ବି କହିଲା। ପୁଅ ତ କହିଲା ମାମା ମୋ ପାଇଁ ରଖିଦେବୁ କ'ଣ ମୋ ସାଙ୍ଗରେ। ଆହୁରି ଗୋଟେ ପିଲା ମୋତେ ଆହୁରି ପୁଣି କହୁଛି ବେସନ କରିବା ବି କିମ୍ବା ସରିଲାଣି, ରାତି ମାନେ ସରି ଆସିଲାଣି। ତାକୁ ଦେଖେଇବି, ଦେଖିଲି ଦେଖିଲି ମତେ। କହ, କ'ଣ କହୁଛୁ କହ।
ବନ୍ଦ ବନ୍ଦ ବନ୍ଦ।
ନାଇଁ ତ କହ କହ, କ'ଣ କହୁଛୁ କହ।
ବେସନ।
ବେସନ।
ଛଙ୍କା।
ବେସନ କ'ଣ? ବେସନଟା ଆଜି ନା କିନା ଆଉ କୋଉଦିନ ବେସନ ହେଲେ ଚଳିବନି?
କରିବନି ନା, ଆଜି ବଢିଆ ହେଇଥିଲା ଶୋଇ ଶୋଇ।
ଆଜି ଭଲ ହେଇଥିଲା, ଆଜି ପୁଣି
ସେ ଗୋଟାଏ ଜିନିଷ ଖରାପ ହେଇଛି।
ଏଇଠି ମୋ ପାଖରେ ବସ, ବସିକି ମୋ ସାଙ୍ଗେ କଥା। ଗୋଟାଏ ଜିନିଷ ଠିକ କ'ଣ ଅଛି? ଗୋଟାଏ ଜିନିଷ କହୁଛୁ ତାହେଲେ ଯାଇ କରିଦେବି, ଦୁଇଟା ବେସନ ଛାଣିଦେବି, ଛାଣିକି ରଖିଦେଲେ ବି କିଛି ଅସୁବିଧା ନାହିଁ ଯେ ମୋର ହେଇଯିବ। ବାବାଙ୍କ ପାଇଁ ଶୁକ୍ରବାର ଦିନ ଆଳୁ ବେସନ ତରକାରୀ କରିକି ଟିଫିନରେ ଦେଇପାରିବି, ମୋତେ ସୁବିଧା ହେବ।
ହଁ, ତାହେଲେ ହବ ତ?
କରିଦେବି। ଆଉ ତ ନ କଲେ ତ ଜୀବନଟାକୁ ଖାଇଯିବୁ ନା ଆମର।
ଆଉ ଠିକ ଅଛି, ବନ୍ଦ କର।
ନା, କାହିଁ ବନ୍ଦ କରିବୁ?
ଚାଲିବ ଏମିତି?
ହଁ, ମୋ ସାଙ୍ଗେ ଟିକେ କଥା ହଉନୁ।
ସେ ନର୍ମାଲ ତ କଥା ହୁଏ।
ନର୍ମାଲି ତ କଥା କେତେବେଳେ ମୋ ସାଙ୍ଗେ ତ ଭିଡ଼ିଓରେ ସମସ୍ତଙ୍କ ଭିଡ଼ିଓରେ ସମସ୍ତଙ୍କ ତାଙ୍କ ହଜବେଣ୍ଡ ମାନେ, ତାଙ୍କ ପିଲାମାନେ ସମସ୍ତେ ଆସୁଥିବେ, କିନ୍ତୁ ମୋ ଭିଡ଼ିଓରେ ଖାଲି ମୋରି ମୁହଁଟାକୁ ଲୋକ ଦେଖି ଦେଖି ଲାଷ୍ଟକୁ ବୋର୍ ହେଇଯାଉଛନ୍ତି। ସେଥିପାଇଁ ମୋତେ ବେଶୀ କମେଣ୍ଟ ଦେଉନାହାନ୍ତି ଆଉ କିଛି କରୁନାହାନ୍ତି। ଆଉ କ'ଣ, ମୋ ଫ୍ୟାମିଲି ସିନା ସାଙ୍ଗରେ ସମସ୍ତେ ରହିଲେ ସିନା ଗୋଟେ କିଏ କ'ଣ ଗୋଟେ ସେମାନେ କମେଣ୍ଟ ଦେବେ।
ମୋ ପଛଟା ଇଏ ଅଛି ବୋଧେ।
ହଁ।
ବ୍ରାଇଟ୍ ହେଇଯାଉଛି, ଜାଣିପାରୁଛ? ଏଇ ବନ୍ଦ କଲେ ଟିକେ ବେଶୀ ବ୍ରାଇଟ୍ ହେଇଯାଉଛି।
ହୁଁ, ଟିଭିଟା ବନ୍ଦ କରିଦେଉନୁ। ଟିଭିଟା ସକାଶେ ବୋଧେ। ହଉ, ମୁଁ ଯାଏ, ବେସନ ଦୁଇଟା ପକେଇବାକୁ ପଡ଼ିବ। ଏତେ ଜିନିଷ ପକେଇଲେ ତାର ସେ ସାଟିସ୍ଫାଏଡ଼ ନୁହଁ। ବେସନ ଦୁଇଟା ତାର ପକେଇବାକୁ ପଡ଼ିବ। ମାନେ ବେସନ ଛାଣିକିନା ତାକୁ ଯାଉଛି, ତାକୁ ଜନ୍ତିକିରି ବେସନ ଛାଣିକି ତାକୁ ପକେଇଲେ ଯାଇକି ତାର ସେ ସାଟିସ୍ଫାଏଡ଼ ହେବ। ଯାଉଛି କରିବି, ଆଉ କ'ଣ କରିବା। ଛୁଆମାନେ ଯେତେବେଳେ ଦେଖିଲେ ମୋ ପୁଅ ପୁରା ମୋ ସାଙ୍ଗରେ ମିଶୁଛି ନା, ମୋତେ ଟିକେ କମେଣ୍ଟ କରି କହିବ ତ। ମୁଁ ତ ତାକୁ ସବୁବେଳେ କହେ, ତୁ ମୋ ସାଙ୍ଗରେ ପୁରା ମିଶୁଛୁ।
ଜମା ନୁହଁ।
ହଁ, ମୁଁ ତାକୁ ସବୁବେଳେ କହେ, ତୁ ମୋରି ଭଳିଆ। ଆଉ ନା ରମା ହେଲା, କୁଆଡ଼େ ଯିବୁ?
ସେ କରୁଛି, ଫ୍ୟାନ୍ ଚାଲିଛି।
ଆଉ ଯିବୁ ତ, ବ୍ୟସ୍ତ କାହିଁ? ମୁଁ ତ ଏଇଖିଣା ଭିଡ଼ିଓଟା ବନ୍ଦ କରିଦେବି, ସର୍ଜି ଏଣ୍ଡ କରିବି ଭିଡ଼ିଓଟା, ସେଥିପାଇଁ ଯାହା ହଉ।
କଣ ଯା?
ହଉ ହଉ, ତୁ ଯା, ମୁଁ ଭିଡ଼ିଓ ଏଣ୍ଡ କରି ଯାଉଛି। ତୁ ଚାଲ, ବାଏ। ଯାଉଛି ମୁଁ। ଯାହା ଭୁଲି ଯାଇଥିଲି, ମୁଁ କହିଲି ନାଇଁ, ଜନ୍ତା ମାନେ ବେସନ ଜନ୍ତି କରିବିନି ବୋଲି ଭୁଲି ଯାଇଥିଲି, ଆସିକି ମନେ ପକେଇଦେଲା ପୁଣି। ଏଇଖିଣା ଆସି ମୋତେ କହୁଛି, ମାମା, ବେସନ ଜନ୍ତିକିରି ପକେଇବୁନୁ? ତାହେଲେ ଯାଉଛି, ବେସନ ଜନ୍ତିକିରି ପକେଇବି। ତାକୁ କରିସାରିଲା ପରେ ପୁରୀ ଛାଣିବି। ବାପାଙ୍କର ରୁଟି, ବାପା ରୁଟି ଖାଇବେ ଆଉ ଆମର ପୁରୀ ଖାଇବୁ। ବାପାଙ୍କୁ ପଚାରିଲେ କ'ଣ ରୁଟି ଖାଇବେ କି ପୁରୀ ଖାଇବେ? ସେ କହିଲେ ମୁଁ ରୁଟି ଖାଇବି। ସେ ତାଙ୍କର ରୁଟି ଖାଇବେ। ରୁଟି ଖାଆନ୍ତି। ତାଙ୍କର ଟିକେ ସକାଳେ ଝାଡ଼ା ଫାଡ଼ା ଟିକେ ହେଇଗଲା, ଦୁଇଥର ଖଣ୍ଡେ ଝାଡ଼ା ହେଇଛି। ଆଉ ସେ ତାଙ୍କର ରୁଟି ଖାଇବେ, ଆମେ ଆମର ପୁରୀ ଖାଇବୁ। ଆଉ ଯାଉଛି କାମ ସାରେ। ହଉ ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଠି ରଖୁଛି। ଭଲ ଲାଗିବ ଯଦି ମୋ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।